ଦିନକୁ ଦିନ ତେଜିବା ଲାଗିଛି ଯାତ୍ରା ବିବାଦ। ଆରୋପ ପ୍ରତ୍ୟାରୋପ ଭିତରେ ଯାତ୍ରା ବିବାଦରେ ବିସ୍ଫୋରଣ ଘଟୁଛି। ପୁଣି ମାଲିକଙ୍କୁ ଘେରୁଛନ୍ତି କଳାକାର। ଯାତ୍ରା ବିବାଦରେ ମାଲିକ କଳାକାରଙ୍କ ମଧ୍ୟରେ ମନ୍ତବ୍ୟକୁ ନେଇକି ବିରୋଧ ହେଉଛି। ତେବେ ବାପି ପଣ୍ଡାଙ୍କର ଆରୋପ ଯାହା ଆଣିଛନ୍ତି ଯେ ମାଲିକମାନେ ଦାଦାଗିରି କରୁଛନ୍ତି ଓ କଳାକାରକୁ ଚ୍ୟାଲେଞ୍ଜ କରୁଛନ୍ତି। ତେବେ ମାଲିକ ପବିତ୍ରଙ୍କ ଜବାବ ଉପରେ ପଡ଼ି ବାହାରୁଛନ୍ତି କଳାକାର ସଂଘ। ତେବେ ଯାତ୍ରା ବିବାଦକୁ ନେଇକି ମାଲିକ କଳାକାରଙ୍କ ମଧ୍ୟରେ ଯେଉଁଭଳି ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଲାଣି, ତାହା ଦିନକୁ ଦିନ ଜଟିଳ ହେବା ଲାଗିଛି, ଯେଉଁଥିପାଇଁ ଉଭୟ ମାଲିକ ଓ କଳାକାର ଏକାଠି ବସି ଆଲୋଚନା କରିବା ବଦଳରେ ପରସ୍ପର ବିରୋଧୀ ମନ୍ତବ୍ୟ ଦେଉଛନ୍ତି, ଯାହା ବିବାଦକୁ ଆହୁରି ବଢ଼ାଇ ଦେଇଛି। ତେବେ ଗୁରୁବାର ଆଜି କଥା ଯଦି କହିବା, ଯାତ୍ରା ଜଗତର ବରିଷ୍ଠ କଳାକାର ତଥା ଖ୍ୟାତିନାମା ହିରୋ ବାପି ପଣ୍ଡା, ଯିଏକି ସବୁବେଳେ ଚର୍ଚ୍ଚାରେ ଥାନ୍ତି ଏବଂ ଯାତ୍ରାର ଉପଦେଷ୍ଟା ଭାବରେ ତାଙ୍କୁ ମଧ୍ୟ ଚୟନ କରାଯାଇଛି, ସେ ଯେଉଁଭଳି ଭାବରେ କହିଛନ୍ତି ଯେ ଯାତ୍ରା ମାଲିକମାନେ ଦାଦାଗିରି ଚଳାଇଛନ୍ତି, କଳାକାରକୁ ମାଡ଼ ମାରିବା ସହିତ ଜବରଦସ୍ତ ଚୁକ୍ତି ମଧ୍ୟ କରାଇ ନେଉଛନ୍ତି, ଏହାକୁ କଳାକାର ସଂଘ ଆଦୌ ନୀରବରେ ସହିବନି। ତେବେ ମାଲିକଙ୍କ ଭିତରେ ଏତେ ଅହଂଭାବ ବଢ଼ିଯାଇଛି ଯେ ସେମାନେ କଳାକାରମାନଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଏବଂ କଳାକାରମାନଙ୍କ ପ୍ରାପ୍ୟ, ଯେଉଁ ପ୍ରାପ୍ୟ ସେମାନେ ପାଇବା କଥା, ସେ ପ୍ରାପ୍ୟ ଠିକ୍ ଭାବରେ ଦେଇପାରୁନାହାନ୍ତି ଏବଂ ସେ ପ୍ରାପ୍ୟକୁ ନେଇକି ସେମାନେ ଆତ୍ମସାତ କରିଦେଉଛନ୍ତି। ଗୋଟେ କଳାକାର ରାତି ଅନିଦ୍ରା ହେଇକି ଯେଉଁଭଳି ଭାବରେ କଳା ପ୍ରଦର୍ଶନ କରୁଛି, ପରିବାରକୁ ଛାଡ଼ିକି ରାତି ଅନିଦ୍ରା ହୋଇକି ଗୋଟେ ସ୍ଥାନରେ ଯେଉଁଭଳି ଭାବରେ କଳା ପ୍ରଦର୍ଶନ କରୁଛି, ତାର ଯେଉଁ ପ୍ରାପ୍ୟ ଅଛି, ଯେଉଁ ପ୍ରାପ୍ୟ ସେ ପାଇବା ଦରକାର, ସେ ପ୍ରାପ୍ୟରୁ ସେ ବଞ୍ଚିତ ରହୁଛି ଆଉ ସେଇ ପ୍ରାପ୍ୟ ଟଙ୍କାକୁ ମାଲିକମାନେ ଆତ୍ମସାତ କରିଦେଉଛନ୍ତି ବୋଲି ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାପି ପଣ୍ଡା। ତେବେ ଯଦି କହିବା, ଇଏ ଗୋଟେ ବିବାଦ ନୁହଁ, ବିବାଦ ପରେ ବିବାଦ ଦେଖାଯାଉଛି ଯାତ୍ରାରେ। ଯଦି କହିବା, ତୁଳସୀ ଯାତ୍ରା ମାଲିକଙ୍କ ନାଁରେ ମଧ୍ୟ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ପୁଳା ପୁଳା ଅଭିଯୋଗ ଭିତରେ ଦାଣ୍ଡରେ ପଡୁଛି ଯାତ୍ରା ମାଲିକଙ୍କର ଗୁଣ୍ଡାଗର୍ଦ୍ଦି। ତେବେ ଦିନକୁ ଦିନ ଯେଉଁଭଳି ଭାବରେ ଯାତ୍ରାକୁ ନେଇକି ବିବାଦ ହେଉଛି, ଏଭଳି ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଯେ ଯାତ୍ରା ମାଲିକମାନେ, ଯେଉଁଥିପାଇଁ କଳାକାରମାନେ ଅସୁରକ୍ଷିତ ମଣୁଛନ୍ତି ଏବଂ ଡରୁଛନ୍ତି କି ସେ ଜାଗାରେ ରହିକି କାମ କରିବା ପାଇଁ। କାହିଁକି ନା ଯଦି କହିବା, ତୁଳସୀ ଗଣନାଟ୍ୟର କଥା ଯଦି କହିବା, ଯେଉଁଭଳି ଭାବରେ ନିର୍ଯାତନାର ଧମକ ମିଳୁଛି, ଜଣକ ପରେ ଜଣେ ମୁହଁ ଖୋଲିଛନ୍ତି ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ। ତେବେ ଦିନ ଯେତିକି ଗଡୁଛି, ମାଲିକମାନଙ୍କର ଗୁଣ୍ଡାଗର୍ଦ୍ଦି ମଧ୍ୟ ସେତିକି ବଢି ବଢି ଚାଲୁଛି। ପ୍ରଥମେ ନରୀ ପଣ୍ଡାଙ୍କ କଥା ଯଦି କହିବା, ସେ ମଧ୍ୟ ତୁଳସୀ ଗଣନାଟ୍ୟର ମାଲିକ ମାଡ଼ ମାରିଥିବା ଅଭିଯୋଗ ଆଣିଥିଲେ। ତେବେ ସୋନାଲି ପଣ୍ଡା ଯେଉଁ ରହିଛନ୍ତି ଅଭିନେତ୍ରୀ, ତାଙ୍କୁ ମାନସିକ ନିର୍ଯାତନା ଦେଇକି ତାଙ୍କ ସ୍ୱାମୀ ପିଲାଙ୍କଠୁ ଅଲଗା କରିଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି ସୋନାଲିଙ୍କର ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। କେବଳ ଏତିକି ନୁହଁ, କାଲି ମଧ୍ୟ ବାପି ପଣ୍ଡା ଆଉ ଏକ ସଙ୍ଗୀନ ଅଭିଯୋଗ ଆଣିଥିଲେ ଯାତ୍ରା ମାଲିକଙ୍କୁ ନେଇକି, ଯେ ସେ କହିଥିଲେ ଯେ ବିଗତ ଦିନରେ ସୁରେଶ ପଣ୍ଡା ନାମକ ଯେଉଁ ଅଭିନେତା ଥିଲେ ତୁଳସୀ ଗଣନାଟ୍ୟରେ, ତାଙ୍କୁ ମଧ୍ୟ ସମାନ ଢଙ୍ଗରେ ତାଙ୍କୁ ମଧ୍ୟ ମାରିଯିବାକୁ ହତ୍ୟା ଧମକ ଦିଆଯାଇଥିଲା। ଟ୍ରକ୍ ଚଢ଼ାଇ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ଆଣିବା ପରେ ପୁଣି ସାମ୍ନାକୁ ଆସିଛି, ଏବେ ଲାଇଟମ୍ୟାନଙ୍କ କାହାଣୀ ଆସିଛି। ତେବେ ଲାଇଟମ୍ୟାନ ଯିଏ ରହିଛନ୍ତି, ତାଙ୍କର ମଧ୍ୟ ଗୋଟେ ସମାନ ଢଙ୍ଗର ଅଭିଯୋଗ ରହିଛି ତୁଳସୀ ଗଣନାଟ୍ୟ ମାଲିକଙ୍କୁ ନେଇକି। ସେ ଯାହା ଅଭିଯୋଗ ରଖିଛନ୍ତି ଯେ ତୁଳସୀ ଗଣନାଟ୍ୟର ମାଲିକ ଯିଏ ରହିଛନ୍ତି ନାଣ୍ଡୁ ବାବୁ, ସେ ମଧ୍ୟ ନିଜ ଅନୁଷ୍ଠାନର ଜଣେ ଲାଇଟମ୍ୟାନକୁ ମାଡ଼ ମାରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ଲାଇଟମ୍ୟାନ ଜଣକ ବନ୍ଧୁ ହିସାବରେ ସୋନାଲିଙ୍କ ସହିତ 2-3 ଥର କେବଳ କଥା ହୋଇଥିଲେ ବୋଲି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ତୁଳସୀ ଗଣନାଟ୍ୟ ମାଲିକ। ତେବେ ଅନେକ ବାର ଏଇଭଳି ଅଭିଯୋଗ ଆସିଲା ପରେ କୋଉଠି ନା କୋଉଠି କଳାକାରଙ୍କ ମନରେ ଇଏ କୋଉଠି ନା କୋଉଠି ଗୋଟେ ରହୁଛି, ଯାତ୍ରାକୁ ନେଇକି ଅସୁରକ୍ଷିତ ମନେ ହେଉଛି। ତେବେ ମାଲିକଙ୍କ ଭିତରେ ଇଏ ଏକ ପ୍ରକାର ଅହଂଭାବ ବଢିଯାଇଛି, ପଇସାର ପାୱାର ବୋଲି ଏଠି କୁହାଯାଉଛି। କଳାକାରମାନଙ୍କୁ ଠିକ ଭାବରେ ପ୍ରାପ୍ୟ ଦିଆଯାଉନି, ତାଙ୍କ ଟଙ୍କାକୁ ଆତ୍ମସାତ କରିଦିଆଯାଉଛି ବୋଲି ବାପି ପଣ୍ଡା ବର୍ତ୍ତମାନ ସାଂଘାତିକ ଆରୋପ ଆଣୁଛନ୍ତି।